କଟକ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ଘଟିଛି ଏକ ଅଭାବନୀୟ ଘଟଣା। ବିଜ୍ଞାନ ପରୀକ୍ଷା ଦିନ ଜନୈକ ଛାତ୍ରର ବିଜ୍ଞାନ ପ୍ରଶ୍ନପତ୍ର ଉତ୍ତର ଲିଖିତ ଭାଷା ଓଡ଼ିଆ ବଦଳରେ ଉର୍ଦ୍ଦୁରେ ଲେଖିବାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କଟକ ଜିଲ୍ଲା ବ୍ରାହ୍ମଣଝରିଲ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଲକ୍ଷେଶ୍ୱର ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। 3 ଦିନ ପରୀକ୍ଷା ଭଲରେ ବିତିବା ପରେ 25 ତାରିଖରେ ବିଜ୍ଞାନ ପରୀକ୍ଷା ଥିଲା। ଜଣେ ଛାତ୍ର ମହମ୍ମଦ ସରଫରାଜ ବିଜ୍ଞାନ ପରୀକ୍ଷା ଖାତାରେ ଉର୍ଦ୍ଦୁ ଭାଷାରେ ଉତ୍ତର ଲେଖୁଥିଲା। ଏହା ଦେଖି ଗାର୍ଡ ପଡ଼ିଥିବା ଶିକ୍ଷୟତ୍ରୀ ତାଙ୍କୁ ଉର୍ଦ୍ଦୁରେ ନ ଲେଖି ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ କରିଥିଲେ ବୋଲି ଛାତ୍ର ଅଭିଭାବକ ଅଭିଯୋଗ କରିଛନ୍ତି। ଆଉ ଥରେ ତାଙ୍କ ପୁଅର ପରୀକ୍ଷା କରାଯାଉ ବୋଲି ଦାବି କରିଛନ୍ତି। ସରଫରାଜଙ୍କ ବାପା କହୁଛନ୍ତି, ପୁଅ ଉର୍ଦ୍ଦୁ ଭାଷାରେ ପରୀକ୍ଷା ଉତ୍ତର ଲେଖିବା ପାଇଁ ଫର୍ମ ଫିଲ୍ଅପ୍ ବେଳେ ଦର୍ଶାଇଥିଲେ ମଧ୍ୟ ତାଙ୍କୁ ପରୀକ୍ଷା କେନ୍ଦ୍ରରେ କାହିଁକି ଉର୍ଦ୍ଦୁରେ ଲେଖିବା ଅନୁମତି ଦିଆଯାଇନଥିଲା, ବରଂ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ କରାଗଲା ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷୟତ୍ରୀଙ୍କ ମନମାନିକୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଏ ବିଷୟରେ ସମ୍ପୃକ୍ତ କେନ୍ଦ୍ର ପ୍ରଧାନ ଶିକ୍ଷୟତ୍ରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ସମ୍ଭବ ହୋଇପାରିନାହିଁ।
ଜୋର ଜବରଦସ୍ତି ଗୋଟେ ଶିକ୍ଷକ ଶିକ୍ଷୟତ୍ରୀ ଆସିକି ଜୋର ଜବରଦସ୍ତି ମୋ ପିଲାକୁ ଆସିକି ଯେଉଁ ପରୀକ୍ଷାରୁ ବାରଣ କଲେ, ରୋକିକି ରଖିଲେ, ମୋ ପିଲା ଭଲ ଭାବରେ ପରୀକ୍ଷା ଦେଇପାରିଲାନି, ତା ପେପରଟା ଖରାପ ହେଇଗଲା। ମୁଁ ନ୍ୟାୟ ପାଇଁ ଠିଆ ହେଇଛି। ମୋତେ ଯଦି ଆଉ ଥରେ ସେ ପେପରଟା ଏକ୍ଜାମଟା ଦେଇଦେଲେ ମୁଁ ଉପକୃତ ହେବି। ମୁଁ ଏ ପାଇଁ ନ୍ୟାୟ ଚାହୁଁଛି।
ହିଷ୍ଟ୍ରି, ଜୋଗ୍ରାଫି ଆଉ ମ୍ୟାଥକୁ ଉର୍ଦ୍ଦୁ ସ୍କ୍ରିପ୍ଟରେ ଦେବି। ମୁଁ ଉର୍ଦ୍ଦୁ ସ୍କ୍ରିପ୍ଟରେ ସାଇନ୍ସଟା ଲେଖୁଥିଲି। ସେ ମ୍ୟାମ୍ ଆସି କହିଲେ କି ଉର୍ଦ୍ଦୁରେ କ'ଣ ଲେଖୁଛ? ମୁଁ କହିଲି ମୋ ସ୍କୁଲରେ କହିଛନ୍ତି କି ଉର୍ଦ୍ଦୁରେ ଲେଖିବୁ ସ୍କ୍ରିପ୍ଟରେ। ସେ ମ୍ୟାମ୍ କହିଲେ କି ଉର୍ଦ୍ଦୁ ହେବନି, ଓଡ଼ିଆରେ ଦେବୁ। ସେଥିରେ 3-4 ଜଣ ମ୍ୟାମ୍ ଆସିଲେ ଆଉ ଗୋଟେ ସାର୍ ଆସିଲେ, ସେ କହିଲେ କି ଓଡ଼ିଆରେ ଲେଖ। ମୁଁ କହିଲି ମୋ ସ୍କୁଲରେ ଇନଷ୍ଟ୍ରକ୍ସନ୍ ଦେଇଯାଇଛି କି ଉର୍ଦ୍ଦୁରେ ଲେଖିବା ପାଇଁ, ତମେ କେମିତି ମନା କରୁଛ? ସେ ମ୍ୟାମ୍ ସବୁ କହିଲେ କି, ତାପରେ ମୁଁ ଓଡ଼ିଆରେ ଲେଖିଦେଲି। ଯେତେ ଲେଖିଥିଲି ଉର୍ଦ୍ଦୁରେ, ସେ କହିଲେ କି କାଟିକି ଓଡ଼ିଆରେ ଲେଖ।
ସେ ପିଲାଟି ଦେଖିଲି, ସେ ପିଲାଟି ବହୁତ କାନ୍ଦିକି ନର୍ଭସ୍ ହେଇପଡ଼ିଛି। ଆଜ୍ଞା, ଗୋଟେ ବୋର୍ଡ଼ ଏକ୍ଜାମ୍ ଦେବା ମାନେ ତାପରେ କେତେ ପ୍ରେସର୍ ଥିବ। ଗୋଟେ ଅନ୍ୟ ସ୍କୁଲକୁ ଯିବ, ଅନ୍ୟ ସାର୍ଙ୍କ ସହିତ ମିଶିବ, ସେମାନଙ୍କ ପାଖରେ 10 ବର୍ଷର ଏକ୍ଜାମ୍ ଦେବ, ତା ଦେହରେ ତାକୁ ଟର୍ଚର୍ କରାହେଉଛି। ତେଣୁକରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ। ସେ ପିଲା ଆଉ ଥରେ ବୋର୍ଡ଼ ଯାଇକି ତାର ଯେଉଁ ପରୀକ୍ଷାଟି ଦେଇପାରିନି, ସେ ଏକ୍ଜାମ୍ଟି ଦେଉ। ଆଉ ଏ ପ୍ରିନ୍ସିପାଲ୍ ମ୍ୟାଡ଼ାମଙ୍କ ଉପରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।